ଜୀବନରେ ରାବଣ ଠାରୁ ଗୋଟିଏ ଭଲ ଶିକ୍ଷା ମୁଁ ପାଇଛି। ଜୀବନରେ ବଳ ହେଉ କିମ୍ବା କମଜୋର, କାହାକୁ ବି କହିବା ଉଚିତ ନୁହେଁ, ସେ ଯେତେ ବି ନିଜର ଲୋକ ହେଉନା କାହିଁକି। ସବୁବେଳେ ଠିକ୍ ରାସ୍ତାରେ ଯିବା ଠିକ୍ ହୋଇନଥାଏ। ଯଦି ଉଦ୍ଦେଶ୍ୟ ଠିକ୍ ଥିବ, ତେବେ ଭୁଲ ମଧ୍ୟ ଆପେ ଆପେ ଠିକ୍ ହୋଇଯାଏ। ଜୀବନରେ ସବୁବେଳେ ଆମର ନିଜର ନିଜର ଦେଖେଇ ହେଉଥିବା ଲୋକମାନେ ବିପଦ ବେଳେ ହିଁ ଜଣାପଡ଼େ କେତେ ନିଜର ସେମାନେ। ଯଦି କେବେ ଜୀବନରେ ଥକି ଯାଅ, ତେବେ ଖୁବ୍ ସାବଧାନ, ଯେମିତି ଲୋକମାନଙ୍କୁ ଜଣା ନ ପଡ଼େ। ନହେଲେ ଲୋକମାନେ ଏଠି ପଡ଼ିଥିବା ଜିନିଷର ଫାଇଦା ଉଠେଇବା ପାଇଁ ବହୁତ ପସନ୍ଦ କରନ୍ତି। ଜୀବନରେ ଯଦି ସୂର୍ଯ୍ୟ ପରି ଚମକିବାକୁ ଚାହୁଁଛନ୍ତି, ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖନ୍ତୁ। ଜୀବନରେ ବ୍ୟକ୍ତି ବଡ଼ ହେଉ କିମ୍ବା ସାନ, ସମୟ ସମସ୍ତଙ୍କ ପାଇଁ ସମାନ। ପ୍ରତ୍ୟେକ ଦିନ ସେ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ଶିଖେଇ ଦେଇ ହିଁ ଯାଇଥାଏ। ଯେବେ ସମୟ ଜୀବନରେ ହସିବା ବଦଳରେ ବହୁତ କନ୍ଦାଇଥାଏ, ତେବେ ବୁଝିଯାଅ ଏବେ ବହୁତ ଶିଖିବାର ଅଛି। ଜୀବନରେ ସେ ଅଭିମାନର କିଛି ମୂଲ୍ୟ ନାହିଁ, ଯେଉଁ ଅଭିମାନ କି ଆମେ ସାମ୍ନାବାଲା ଲୋକଙ୍କୁ ନିଜେ ହିଁ କହିବା ପାଇଁ ପଡ଼େ ଯେ ମୁଁ ଅଭିମାନ କରିଛି। କେବଳ ଦୁନିଆ ଆଗରେ ଜିତିବା ବାଲା ବ୍ୟକ୍ତି ବିଜେତା ହୋଇନଥାଏ, ବେଳେବେଳେ ଆମ ନିଜ ଲୋକଙ୍କ ଆଗରେ ହାରିବା ବି ଆମ ପାଇଁ ବିଜେତା ହୋଇଥାଏ। ଜୀବନରେ ସେ ବ୍ୟକ୍ତି ହିଁ ଜୀବନକୁ ଭଲରେ ବୁଝିଛି, ଯିଏ ଖରାପ ସମୟରେ ବେଶୀ ବିଚଳିତ ହୁଏ ନାହିଁ ଏବଂ ଭଲ ସମୟରେ ଅହଙ୍କାର କରେ ନାହିଁ। ଜୀବନରେ ଯେବେ ଏକଲା ଚାଲିବାର ସାହସ ଆସିଯିବ, ସେଇଦିନ ହିଁ ଅନୁଭବ ହେବ ଯେ କି ଆପଣ ବି କାହାଠାରୁ କମ୍ ନୁହନ୍ତି। ସମସ୍ତଙ୍କୁ ନିଜର ଭାବିବ ତ ଜୀବନରେ କେବଳ ଦୁଃଖ ହିଁ ମିଳିବ। ଯେମିତି ଲୋକଙ୍କ ସହ ସେମିତି ବ୍ୟବହାର କରିବା ଶିଖ, ତେବେ ଯାଇ ଆପଣ ଆଗକୁ ଯାଇପାରିବେ। ଜୀବନରେ ହୃଦୟ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ଜୀବନରେ ସେଠି ସେଇମାନଙ୍କୁ ହିଁ ଜାଗା ଦେବ ଯେଉଁମାନେ ତାର ଯୋଗ୍ୟ ଅଟନ୍ତି। ସମୟ ଏବଂ ଗୁରୁତ୍ୱ ବହୁତ ଅଜବ ବଡ଼ ଜିନିଷ ହୋଇଥାଏ। ଜୀବନରେ ଯାହାକୁ ସମୟ ଦେବ, ସେ ତାକୁ ଗୁରୁତ୍ୱ ଦେବନି ଏବଂ ଯାହାକୁ ଗୁରୁତ୍ୱ ଦେବ, ସେ ତାକୁ ସମୟ ହିଁ ଦେବନି। ଜୀବନରେ ଲୋକମାନେ ଯଦି ସାଥ ନ ଦେଉଛନ୍ତି, ତେବେ ଚିନ୍ତା କରିବାର କିଛି ଆବଶ୍ୟକତା ହିଁ ନାହିଁ। ଲକ୍ଷ୍ୟ ଆପଣ ଦେଖିଛନ୍ତି, ସେଥିପାଇଁ କିଏ ସାଥ ଦେଉ କି ନ ଦେଉ, ବାଟ ଯେମିତି କଠିନ ହେଉ କିମ୍ବା ସରଳ ହେଉ, ଜୀବନରେ ସମସ୍ୟା ଆସୁ କି ନ ଆସୁ, ଆପଣଙ୍କୁ ହିଁ ସାମ୍ନା କରି ଆଗକୁ ଯିବାକୁ ପଡ଼ିବ।